ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣ ସଭିଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ସେଇ ଦଶଭୁଜା ଦେବୀ ମା ଦୁର୍ଗାଙ୍କର ଚରଣ ସ୍ପର୍ଶ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। କିନ୍ତୁ ତା ପୂର୍ବରୁ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। କାହାଣୀଟି ଆମ ସହ ସେୟାର କରିଛନ୍ତି ଭୁବନେଶ୍ୱରରୁ ପ୍ରିୟା। ତେଣୁ ସର୍ବପ୍ରଥମେ ପ୍ରିୟା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏପରି ଏକ ଭୟାନକ କାହାଣୀ ଆମ ସହ ସେୟାର କରିଥିବାରୁ। ପ୍ରିୟା କହିଥାନ୍ତି, ଘଟଣାଟି ମୋ ସହ ଘଟିଥିଲା 2017 ମସିହାରେ, ଅର୍ଥାତ୍ ଆଜକୁ ଠିକ୍ 5 ବର୍ଷ ତଳେ। ସେତେବେଳେ ମୁଁ ଭୁବନେଶ୍ୱର ଏକ ଫାର୍ମା କମ୍ପାନୀ ଚାକିରି କରୁଥାଏ। କାମ କରିବା ଭିତରେ ସେଠି ମୋର 3 ଜଣ ଘନିଷ୍ଠ ସାଙ୍ଗ ହୋଇଗଲେ, ବିବେକ, ସଂଗ୍ରାମ ଓ ବିନିତା। ଆମେ 4 ଜଣ ଗୋଟେ ସେକ୍ଟରରେ କାମ କରୁ। ତେଣୁ ଅଫିସିଆଲି କାମରେ ଦିନେ କମ୍ପାନୀ ଆମ 4 ଜଣଙ୍କୁ ୱେଷ୍ଟବେଙ୍ଗଲ ପଠାଇଲା। ଟ୍ରିପ୍ 4 ଦିନର ଥାଏ, ତା ସହ କାମ ସରିବାର ଶେଷ ଦିନ ଦଶହରା ମଧ୍ୟ ଥାଏ। କୋଲକାତାର ଦଶହରା କହିଲେ ସାରା ଭାରତ ପ୍ରସିଦ୍ଧ। ତେଣୁ ବିନିତା ଜିଦ୍ କରି କହିଲା, ଭୁବନେଶ୍ୱର ଯିବା ପୂର୍ବରୁ ଆଟଲିଷ୍ଟ ଥରେ କୋଲକାତାର ଦଶହରା ବୁଲିକି ଯିବା। ତା କଥାରେ ଆମେ ସମସ୍ତେ ବି ରାଜି ହୋଇଗଲୁ, କାହିଁକିନା ୟା ପୂର୍ବରୁ ଆମେ ବି କେବେ କୋଲକାତାର ଦଶହରା ବୁଲିକି ଦେଖିନଥିଲୁ। ତେଣୁ ସମସ୍ତେ ନିଜ ନିଜ ଲଗେଜ ପ୍ୟାକ୍ କରି ହୋଟେଲରୁ ବାହାରି ଆସିଲୁ ଆଉ ଗାଡ଼ିରେ ଲଗେଜକୁ ଥୋଇ ବାହାରି ପଡ଼ିଲୁ କୋଲକାତା ଅଭିମୁଖେ। କୋଲକାତା ଯିବାବେଳେ ରାସ୍ତାରେ ଆମେ 4 ଜଣ ସାଙ୍ଗ ଖୁବ୍ ସାରା ମଜା ମଜଲିସ୍ କରି ଆଗକୁ ବଢ଼ୁଥାଉ। କୋଲକାତା ପହଞ୍ଚିବାକୁ ଆଉ ମାତ୍ର 20 ମିନିଟ୍ର ସମୟ ବାକି ଥାଏ କି ଅଚାନକ ଆମ ଗାଡ଼ି ଅଟକିଗଲା। ଆମକୁ ଲାଗିଲା ଯେମିତି ଗାଡ଼ି ତଳେ କିଛି ବଡ଼ ଜିନିଷ ଆସିଯାଇଛି। ବିବେକ ଗାଡ଼ି ଚଳାଉଥାଏ, ତେଣୁ ବିବେକ ଗାଡ଼ିରୁ ତଳକୁ ଓହ୍ଲାଇଲା। ଗାଡ଼ିରୁ ତଳକୁ ଓହ୍ଲାଇ ବିବେକ ଦେଖେ ତ ଆମ ଗାଡ଼ି ଏକ ଚାରି ଛକରେ ଛିଡ଼ା ହୋଇଛି ଏବଂ ଟାୟାର ତଳେ ଗୋଟେ କଳା ବିଲେଇ ମରିକି ପଡ଼ିଛି। ତା ସହ 2ଟି ଲେମ୍ବୁ ମଧ୍ୟ ରଖାହୋଇଛି। ରାସ୍ତା ସେତେବେଳକୁ କାଫି ସୁନସାନ ଥାଏ। ବିବେକ ଏସବୁ ଘଟଣା ଆମ ସମସ୍ତଙ୍କୁ କହିଲା। ତାକୁ ଲାଗୁଥାଏ କି କେହି ବୋଧେ କିଛି ମଜାକ କରିଛି ନିଛାଟିଆ ରାସ୍ତାର ଫାଇଦା ନେଇକି। କିନ୍ତୁ ସେତେବେଳକୁ ବିନିତାକୁ କିଛି ଅଜବ ଅନୁଭବ ହେଉଥାଏ। ତାକୁ ଲାଗୁଥାଏ ଯେମିତି କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। ଏସବୁ ସମ୍ପର୍କରେ ବିନିତା କାହାକୁ କିଛି କହିଥାନ୍ତା ତା ପୂର୍ବରୁ ବିବେକ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଗଲା। ସେଠାରୁ ଆମେ ସାମାନ୍ୟ କିଛି ମିଟର ଆଗକୁ ଆସିଛୁ କି ନାହିଁ, ଅଚାନକ ଦ୍ୱିତୀୟବାର ଆମ ଗାଡ଼ି ପୁଣି ଥରେ ଅଟକିଗଲା। ଏହା ଦେଖି ବିବେକ ପୁନର୍ବାର କାରରୁ ତଳକୁ ଓହ୍ଲାଇଲା ଆଉ ବାହାରକୁ ଆସି ଦେଖେ ତ ସେହି ଟାୟାର ଫାଟି ଯାଇଛି, ଯାହା ତଳେ କିଛି ସମୟ ପୂର୍ବରୁ ସେ ମୃତ କଳା ବିଲେଇ ଓ ଲେମ୍ବୁ ପଡ଼ିଥିଲା। ତେଣୁ ଆମେ ସମସ୍ତେ କାରରୁ ବାହାରକୁ ଆସିଲୁ ଆଉ କ'ଣ କରିବୁ ବୋଲି ଚିନ୍ତା କଲୁ। ତ ସେତେବେଳେ ସଂଗ୍ରାମ କହିଲା, ଆମେ ବାସ୍ ଅଳ୍ପ ସମୟର ବ୍ୟବଧାନରେ ତ ଆମ ଲୋକେସନରେ ପହଞ୍ଚିଯିବା, ତେଣୁ ଚାଲ ସମସ୍ତେ କଥାବାର୍ତ୍ତା ହୋଇ ଚାଲି ଚାଲି ଆଗକୁ ବଢ଼ିଯିବା, ମେକାନିକକୁ କାହିଁ ସୁନସାନ ରାସ୍ତାରେ ଅପେକ୍ଷା କରିବା। ସଂଗ୍ରାମର କଥା ବି ଆମକୁ ଠିକ୍ ଲାଗିଲା। ତେଣୁ କାରକୁ ରାସ୍ତା କଡ଼ରେ ପାର୍କ କରି ଆମେ 4 ଜଣ ସାଙ୍ଗ କଥାବାର୍ତ୍ତା ହୋଇ ଆଗକୁ ବଢ଼ିଗଲୁ। ସାମାନ୍ୟ କିଛି ଦୂର ଆଗକୁ ଯିବା ପରେ ବିନିତାକୁ ଯେମିତି ଲାଗିଲା କେହି ଯେପରି ତାକୁ ଗାଡ଼ି ପାଖରୁ ଡାକୁଛି। ତେଣୁ ବାରମ୍ବାର ସେ ପଛକୁ ବୁଲି ଚାହୁଁଥାଏ। ବିବେକ ମୋ ସାଥିରେ ଚାଲୁଥାଏ, ତ ତା ନଜର ମୋ ପାଦରେ ଥିବା ସୁ ଉପରେ ପଡ଼ିଲା, ଯାହା ଦେଖି ସେ ମୋ ହାତକୁ ଧରି ଅଟକାଇ ଦେଲା ଆଉ କହିଲା, ଆରେ ପ୍ରିୟା, ତୋ ଜୋତାରେ ତ ରକ୍ତ ଲାଗିଛି, ରକ୍ତ କେଉଁଠୁ ଆସିଲା? କିନ୍ତୁ ତାର ଉତ୍ତର ମୋ ପାଖରେ ନଥାଏ। ବିବେକ ମୋତେ ଏହି କଥା ପଚାରୁଥାଏ କି ଅଚାନକ ସଂଗ୍ରାମ ଜୋରରେ ତଳେ ଖସି ପଡ଼ିଲା, ଯାହା ଦେଖି ଆମେ 3 ଜଣ ତା ଉପରେ ଖୁବ୍ ହସିଲୁ। କିନ୍ତୁ ସଂଗ୍ରାମ ତଳୁ ଉଠି କହିଲା, ତାକୁ କେହି ଜଣେ ପଛରୁ ଜୋରସେ ଧକ୍କା ଦେଲା, ଯାହାଫଳରେ ସେ ତଳେ ଖସି ପଡ଼ିଲା। ସଂଗ୍ରାମର ଏହି କଥା ଶୁଣି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ, କାହିଁକିନା ସେ ରାସ୍ତାରେ କେବଳ ଆମ 4 ଜଣଙ୍କୁ ଛାଡ଼ିଦେଲେ ପଞ୍ଚମ ଲୋକ କେହି ବି ନଥିଲେ। ତ ସଂଗ୍ରାମକୁ ଧକ୍କା ଦେଲା କିଏ? ଆମେ ଏହି କଥା ଛିଡ଼ା ହୋଇ ଭାବୁଥାଉ କି ଅଚାନକ ଗାଡ଼ି ପାଖରୁ ବିନିତାର ଖୁବ୍ ଜୋରରେ ଚିତ୍କାର ଶୁଭିଲା। ତ ଆମେ ସମସ୍ତେ ପଛକୁ ବୁଲି ଚାହିଁଲୁ, ଆଉ ଯେମିତି ଆମେ ସମସ୍ତେ ପଛକୁ ବୁଲିଛୁ, ମାନେ ପଛ ପାଖର ସେ ଦୃଶ୍ୟ ଆମର ହୋସ୍ ଉଡ଼େଇଦେଲା। କାହିଁକିନା ସେତେବେଳକୁ ବିନିତା ଆମ ସାଥିରେ ନଥାଏ, ବରଂ ଆମ ପଛ ପାଖରୁ ଖୁବ୍ ଜୋରରେ ଦୌଡ଼ି ଦୌଡ଼ି ଆମ ପାଖକୁ ଆସୁଥାଏ। ତାହେଲେ ଏ ପର୍ଯ୍ୟନ୍ତ ଯିଏ ଆମ ସାଥିରେ ଚାଲି ଚାଲି ଆଗକୁ ବଢ଼ୁଥିଲା ସେ କିଏ ଥିଲା? ଆମେ ପରସ୍ପରର ମୁହଁକୁ ଚାହୁଁଥାଉ, କିନ୍ତୁ କାହାକୁ କିଛି କହିପାରୁନଥାଉ। ଠିକ୍ ସେତିକି ବେଳେ ବିନିତା ଧଇଁସଇଁ ହୋଇ ଆମ ପାଖରେ ଆସି ପହଞ୍ଚିଲା ଆଉ ଆମକୁ କହିଲା, ତୁମେମାନେ ମୋତେ ଗାଡ଼ିରେ ଏକଲା ଛାଡ଼ିକି କେମିତି ଚାଲି ଆସିଲ? ବିନିତାର ଏହି କଥା ମୋତେ ପୁରା ସ୍ତବ୍ଧ କରିଦେଲା ଆଉ ମୁଁ ଗୋଟେ ଜାଗାରେ ଷ୍ଟାଚୁ ହୋଇ ଛିଡ଼ା ହୋଇଗଲି। ମୋର ଅଚାନକ ନିଶବ୍ଦ ହେବା ଦେଖି ସଂଗ୍ରାମ ମୋତେ ଝିଙ୍କାରି ଦେଇ କହିଲା, ଆରେ ତୋର କ'ଣ ହେଲା?
ସେତେବେଳେ ମୁଁ ତାକୁ ଥର ଥର ହାତରେ ଗୋଟେ ଗଛ ଆଡ଼େ ଇସାରା କରି କହିଲି, ଦେଖ ସେଆଡ଼େ। ତେଣୁ ମୋର ହାତ ଇସାରାରେ ବିନିତା, ବିବେକ ଓ ସଂଗ୍ରାମ ତିନି ଜଣ ଯାକ ସେ ଗଛ ଆଡ଼େ ଚାହିଁଲେ ତ ସେମାନଙ୍କୁ ସେ ଗଛରେ ଗୋଟେ ସ୍ତ୍ରୀ ଲୋକ ଓଲଟା ଝୁଲୁଥିବାର ନଜର ଆସିଲା। ଆଉ ସେ ସ୍ତ୍ରୀ ଲୋକର ଚେହେରା ଏତେ ଭୟାନକ ଦେଖାଯାଉଥିଲା କି ମାନ ମୁଁ ସେଇଠି ବେହୋସ ହୋଇଗଲି। ସେ ସ୍ତ୍ରୀ ଲୋକ ଆମ ଆଡ଼େ ଦେଖି ମୁରୁକି ହସୁଥାଏ ଏବଂ ତାର ଠିକ୍ ଉପର ଶାଖାରେ ଗୋଟେ କଳା ବିଲେଇ ବସିଥାଏ, ଯାହାର ଆଖି ପୁରା ଲାଲ ଦେଖାଯାଉଥାଏ। ସାମ୍ନାରେ ଏକ ଭୟାନକ ଦୃଶ୍ୟ ଦେଖି ବିନିତା, ସଂଗ୍ରାମ ଓ ବିବେକ ସମ୍ପୂର୍ଣ୍ଣ ରୂପେ ଡରିଗଲେ ଏବଂ ମୋତେ ସାଙ୍ଗରେ ଉଠାଇ ଆଗକୁ ଦୌଡ଼ିବାକୁ ଲାଗିଲେ। ଜୀବନ ବିକଳରେ ଦୌଡ଼ି ଦୌଡ଼ି ସେମାନେ ଯାଇ ଗୋଟେ ଦଶହରା ମଣ୍ଡପ ପାଖରେ ପହଞ୍ଚିଲେ, ଯେଉଁଠି ଲୋକଙ୍କର ଖୁବ୍ ଭିଡ଼ ଜମିଥାଏ। ସେ ପର୍ଯ୍ୟନ୍ତ ବି ମୁଁ ସେମିତି ବେହୋସ ଥାଏ। ତେଣୁ ସେମାନେ ମୋ ମୁହଁରେ ପାଣି ଛିଞ୍ଚାଡ଼ି ମୋତେ ହୋସ୍କୁ ଆଣିଲେ। କିନ୍ତୁ ସେତେବେଳକୁ ମୁଁ ମୋର ନର୍ମାଲ ଅବସ୍ଥାରେ ନଥାଏ, ଏକ ପ୍ରକାର ସଦମାକୁ ଚାଲି ଯାଇଥାଏ। ରାତି ସାରା ଆମେ ଚାରିଜଣ ସେଇ ଦଶହରା ମଣ୍ଡପରେ ବିତାଇଦେଲୁ। ଫେରିବାକୁ ଚାହୁଁଥିଲେ ମଧ୍ୟ ଆମର ସାହସ ହେଉନଥାଏ ଫେରିବା ପାଇଁ। ରାତି ପାହି ସକାଳ ହେଲା। ମେକାନିକକୁ ଡାକି ଗାଡ଼ି ଠିକ୍ କରି ଆମେ ଚାରିଜଣ ବାହାରି ପଡ଼ିଲୁ ଭୁବନେଶ୍ୱର ଆସିବା ପାଇଁ। ସେ ପର୍ଯ୍ୟନ୍ତ ତ ଆମେ ଚାରିଜଣ ସାଙ୍ଗ ପୁରା ଠିକ୍ଠାକ୍ ଥାଉ, କିନ୍ତୁ ଏକ ପ୍ରକାର ଡର ସମସ୍ତଙ୍କ ମୁହଁରେ ସଫା ସଫା ନଜର ଆସୁଥାଏ କି ଅଚାନକ ବିନିତାର ଶ୍ୱାସରୁଦ୍ଧ ହେବାକୁ ଲାଗିଲା। ସେ ଠିକ୍ରେ ନିଶ୍ୱାସ ବି ନେଇପାରିଲାନି। ଦେଖୁ ଦେଖୁ ସେ ଆମ ଆଖି ସାମ୍ନାରେ ଛଟପଟ ହୋଇ ମରିଗଲା। ବିନିତାର ଅଚାନକ ମୃତ୍ୟୁ ଆମର ଅଧା ପ୍ରାଣ ନେଇସାରିଥାଏ। ଆମେ ସମ୍ପୂର୍ଣ୍ଣ ରାସ୍ତା ସାରା ଗୋଟେ ନିର୍ଜୀବ ଜଡ଼ ପଦାର୍ଥ ଭଳି ଚୁପଚାପ ହୋଇ ବସିଥାଉ। କିଛି ଘଣ୍ଟାର ଲମ୍ବା ସଫର ପରେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ସେତେବେଳକୁ ବିନିତାକୁ ହରାଇ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥାଉ। କିଛି ଦିନ ବିତିଗଲା। ଧୀରେ ଧୀରେ ଆମେ ଆମର ନର୍ମାଲ ଅବସ୍ଥାକୁ ମଧ୍ୟ ଆସୁଥାଉ କି ଦିନେ ଅଫିସର ଲଞ୍ଚ ଆୱାରରେ ଆମେ ତିନି ଜଣ ଏକାଠି ବସି ବିନିତାକୁ ମନେ ପକାଉଥାଉ। ତ ସେଦିନର ଏକ ଘଟଣା ମୋର ହଠାତ୍ ମନେ ପଡ଼ିଲା, ଯାହା ମୁଁ ଭୟ କାରଣରୁ କାହାକୁ ବି କହିନଥିଲି। ତେଣୁ ବିବେକ ଓ ସଂଗ୍ରାମକୁ ସମ୍ପୂର୍ଣ୍ଣ ଘଟଣା କହିବାକୁ ଯାଇ ସେମାନଙ୍କୁ ମୁଁ କହିଲି, ସେଦିନ ଭୁବନେଶ୍ୱର ଫେରିବା ବାଟରେ ବିନିତା ବାରମ୍ବାର କାହିଁକି ୱିଣ୍ଡୋ ଗ୍ଲାସରେ ବାହାରକୁ ଦେଖୁଥାଏ। ତାର ବାରମ୍ବାର ଏମିତି ବାହାରକୁ ଦେଖିବା ଦେଖି ଯେତେବେଳେ ମୋ ନଜର ୱିଣ୍ଡୋ ଗ୍ଲାସର ବାହାରେ ପଡ଼େ, ତ ମୁଁ ଦେଖିବାକୁ ପାଏ କି ସେହି ଗଛରେ, ଯେଉଁ ଗଛରେ କାଲି ରାତିରେ ସେ ପ୍ରେତାତ୍ମା ଝୁଲିଥିଲା, ଏବେ ସେଠି ସେଇ ସମାନ କଳା ବିଲେଇ ବସିଛି, ଯିଏକି ବିନିତାକୁ ଏକ ଲୟରେ ଚାହିଁ ରହିଛି। ବିନିତା ମଧ୍ୟ ସେ କଳା ବିଲେଇକୁ ଦେଖି ଠିକ୍ ସମାନ ଭାବରେ ମୁରୁକି ହସୁଛି, ଯେମିତି ସେ ପ୍ରେତାତ୍ମା କାଲି ରାତିରେ ଆମକୁ ଦେଖି ହସୁଥିଲା। କି ଅଚାନକ ବିନିତାର ଆଖି ଲାଲ ହୋଇଗଲା ଏବଂ କିଛି କ୍ଷଣ ମଧ୍ୟରେ ତାର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଗଲା। ବିନିତା ଆଜି ଆମକୁ ଛାଡ଼ି ଚାଲିଯିବାର ପ୍ରାୟ 5 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ତାର ଜାଗା ଆମ ହୃଦୟରେ ସେମିତି ଖାଲି ପଡ଼ିଛି, ଯାହାକି ଜୀବନ ସାରା ମଧ୍ୟ ଖାଲି ହିଁ ରହିଥିବ। କାହିଁକିନା ଆମେ ତିନି ଜଣ ଆମର ଏକ ଭଲ ସାଙ୍ଗକୁ ସେଦିନ ହରେଇ ଦେଇଛୁ। କିନ୍ତୁ ସେ ସ୍ତ୍ରୀ ଲୋକ କିଏ ଥିଲା ଆଉ କାହିଁକି ସେ ଆମ ସହ ଏପରି କଲା, ତାହା ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରିଲୁନି। ପରନ୍ତୁ ସେଦିନର ସେ ଘଟଣା ଆଜି ବି ମୋ ମନରେ ତାଜା ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।